କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନ ସ୍ଥିତ ଜୟପାଟଣା ବ୍ଲକ ଏବଂ କଲମପୁର ବ୍ଲକର ବିଭିନ୍ନ ସ୍ଥାନରେ ଟୋକି ପର୍ବ ଉଦଯାପିତ ହୋଇଯାଇଛି। ଏହି ଟୋକି ପର୍ବ ଆଦିବାସୀ ବହୁଳ ସ୍ଥାନମାନଙ୍କରେ ପାଳନ କରାଯାଉଛି। ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଟୋକି ପର୍ବ ସ୍ଥାନକୁ ଆସିଥିଲେ। ଟୋକି ପର୍ବ ଦେଖିବା ପାଇଁ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହିଛନ୍ତି। ଆସନ୍ତୁ ଦେଖିବା ଆମ ଚେତନା ମିଡିଆ ପ୍ରତିନିଧି ଗଣେଶ ରାମ ବାଗଙ୍କ ସହିତ ଲୋକମାନେ କିଭଳି ସିଧାସଳଖ ଆଲୋଚନା କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଆଜି ବର୍ତ୍ତମାନ କୃଷିଭିତ୍ତିକ ଗଣପର୍ବ ଧର୍ମଗଡ଼ ସବ୍ ଡିଭିଜନ ସ୍ଥିତ କଲମପୁର ବ୍ଲକ ମଣ୍ଡଳ ଗ୍ରାମ ପଞ୍ଚାୟତ ଖଣ୍ଡିଡଙ୍ଗରିଗୁଡ଼ାଠାରେ ଉଦଯାପିତ ହେବାକୁ ଯାଉଛି। ଆଉ ଏହି ଟୋକି ପର୍ବଟି ପରମ୍ପରାରୁ ଆଗରୁ ଟୋକି ପର୍ବ ଉପରେ ନାମିତ ଥିଲା। ବର୍ତ୍ତମାନ ସେମାନେ ଏବେ ଗଡରା ମାନେ ମାରି ବିଶ୍ୱାସ ରହିଛି ତାଙ୍କର ଜମିରେ ଏହା ଗୋଟେ ପୂଜାବିଧି ହିସାବରେ ତାଙ୍କର ମାନ୍ୟତା କରାଯାଉଛି। ଆଜି ସମଗ୍ର ଅଞ୍ଚଳର ବହୁ ଜନସାଧାରଣ ଆମ ପାଖରେ ଉପସ୍ଥିତ ଅଛନ୍ତି। ଦେଖାଯାଉ ତାଙ୍କଠୁ କ'ଣ ପ୍ରତିକ୍ରିୟା ହେଉଛି। ଆମେ ତାଙ୍କୁ ସିଧାସଳଖ, ଆପଣ ଆଜି ଯେଉଁ ଟୋକି ପର୍ବ ପାଳନ କରୁଛନ୍ତି, ଏ ଟୋକି ପର୍ବର ତାତ୍ପର୍ଯ୍ୟ କ'ଣ ଟିକେ କହିବେ?
ମୋ ନାଁ ହେଉଛି ତ୍ରିଲୋଚନ ମାଝୀ। ମୁଁ ଖଣ୍ଡିଡଙ୍ଗରିଗୁଡ଼ାର ଜଣେ କର୍ମକର୍ତ୍ତା। ଆଉ ଏଇଟା ହେଉଛି ଆମର ପରମ୍ପରାର ଟୁକି ପର୍ବ। ଏଇ ପର୍ବକୁ ଆମେ ଜନସମୂହରେ ମାନସୁ। ଆହୁରି ଦୂର ଦୂରାନ୍ତରୁ ଯେଉଁ ଭାଇମାନେ ବି ଆଇସନ୍, ସେଟା ହେଲା ଆମର ଭାଇଚାରା ସୃଷ୍ଟି ହେବା ଲାଗି।
ଆପଣମାନେ କେତେ ବର୍ଷକୁ ଥରେ ପାଳନ କରୁଛନ୍ତି ଏ ପର୍ବ?
ଏଇଟା ଆଜ୍ଞା ଆମର 3 ବର୍ଷ ଭିତରେ ଗୋଟେ ଥର ପାଳନ ହେସି। ଗୋଟେ ଥର ପର୍ବ ହେଲେ ଆଉ 3 ବର୍ଷ ପରେ ଆର୍ ନେକ୍ସଟ ପାଳନ ହେସି। ତାପରେ ଆଉ 3 ବର୍ଷ ଏମିତି ଏମିତି କରି ଆମର ପାଳନ ହଉଛେ। ଏଇଟା ହେଲା ସବୁଦିନର ଆମର ପରମ୍ପରା ଚଲି ଆସୁଛେ ବୋଲି ଆମେ ଆଦିବାସୀର ଏଇଟା ଗୋଟେ ସଂଗଠନ କରି ଆସୁଛି ଏଇଟା।
ଧନ୍ୟବାଦ ସାର୍। ଆହୁରି ମଧ୍ୟ ଆମ ପାଖରେ ବହୁତ ଦର୍ଶକ ଅଛନ୍ତି, ଦେଖାଯାଉ ଆଉ ଜଣଙ୍କର ପ୍ରତିକ୍ରିୟା ହେଉଛି, ତାଙ୍କ ପ୍ରତିକ୍ରିୟା କ'ଣ କହୁଛନ୍ତି ଦେଖାଯାଉ।
ମୋର ନାଁ ହଉଛେ କାର୍ତ୍ତିକ ମାଝୀ। ଆଉ ଏଇଟା ଆମେ ହଉଛୁ କନ୍ଧମାନଙ୍କର ଗୋଟେ ପରବ, ଆଉ ଏଇଟା ହଉଛେ ଟୋକି ପରବ। ଦୀର୍ଘ ଶହ ଶହ ବର୍ଷ ଧରିକରି ଏ ପର୍ବକେ ପାଳନ କରି ଆସୁଛନ୍। ଆଉ ଏ ପର୍ବ ପାଳନ କରବାର ଦ୍ୱାରା ଆମର ନିଜର ଜାତିର ଭିତରେ, ସମାଜ ଭିତରେ ଏକତା ରହୁଛେ, ନୈତିକତା ରହୁଛେ, ଶୃଙ୍ଖଳା ଜ୍ଞାନ ଆହରଣ ହଉଛେ ଏବଂ ଭାଇଚାରା ନିଜକେ ନିଜେ ବଞ୍ଚାଇବାକୁ ପଡୁଛେ। ସେଥିଲାଗି ଆମେ 3 ବର୍ଷରେ ଥରେ କିମ୍ବା 5 ବର୍ଷ ଥରେ ଆମେ ଭିତ୍ତିକ ଭାବରେ ଏ ପର୍ବକେ ପାଳନ କରି ଆସୁଛୁ।
ଧନ୍ୟବାଦ ସାର୍। ଆହୁରି ମଧ୍ୟ ଅନେକ ଦର୍ଶକ ଆମ ପାଖରେ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି ଆଜି ଗଣପର୍ବର ଆଦିବାସୀ ବନ୍ଧୁ ବହୁତ ମାନେ ହିସାବରେ ଯୋଗଦାନ କରିଛନ୍ତି। ଆଉ ତାଙ୍କର ଏଇ କୃଷିଭିତ୍ତିକ ପର୍ବ ଉପରେ ତାଙ୍କର ବିଶ୍ୱାସ ରହିଛି, ସେ ଆଜି ମାନେ ପାଳନ କରୁଛନ୍ତି। ଆସନ୍ତୁ, ଆହୁରି ଆମ ପାଖରେ ଅନେକ ମାନେ ଦର୍ଶକ ଅଛନ୍ତି, ସେମାନେ କ'ଣ କହୁଛନ୍ତି ତାଙ୍କର ଆମେ ବୁଝି ନେବା। ଭାଇ, ଆଜି ଆପଣ ମାନେ ଏ ଟୋକି ପର୍ବ ଦେଖି ଆସିଛନ୍ତି, କ'ଣ ଉପଭୋଗ କରୁଛନ୍ତି?
ସାର୍, ଏମିତି ତ ପୁରା ବଜା ଗାଜା ହେଇକି ଆମର ମାଝି ଲୋକମାନଙ୍କର ଯାତ୍ରା, କନ୍ଧ ଯାତ୍ରା ପରେ ଟୋକି ଯାତ୍ରା, ଏଇଟା ବହୁତ ଭଲ ଲାଗୁଛି।
ଧନ୍ୟବାଦ ସାର୍। ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ଦେଖାଯାଉ। ଆଜି ଆପଣ ଯେନ୍ ମାନେ ଟୋକି ପର୍ବ ଦେଖି ଆସିଛନ୍ତି।
ମୋ ନାଁ ସୁଶାନ୍ତ ବିହାରୀ, ମୋର ଘର ଖଣ୍ଡଗିରିଗୁଡ଼ା। ଆଜି ଆମ ଖଣ୍ଡଗିରିଗୁଡ଼ାରେ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଟୋକି ପର୍ବ ହେଇଛେ। ୟାର ପୂର୍ବରୁ 3 ବର୍ଷ ଆଗରୁ ଟୋକି ପର୍ବ ହେଇଥିଲା। ତ ଏହାର ପରେ ଆମେ ଆଉ 7 ବର୍ଷ ପରେ ପର୍ଯ୍ୟାୟକ୍ରମେ 3 ଥର ଆମେ ଚୁକ୍ତିବଦ୍ଧ ହେଇଛୁ ଏ ଗାଁର ମାଟି ସହିତ, ଏ ଗାଁର ଦେବତା ସହିତ, ପୂଜାପାଠ ସହିତ। ତ ଏଇଟା ହେଉଛି ଗୋଟେ ପାରମ୍ପରିକ ପର୍ବପର୍ବାଣୀ। ଯେବେଠାରୁ ଏ ଦୁନିଆରେ କି ଏ ଜୀବ ଜଗତରେ ଆମେ ଏ ଗଛ ଖୁଟ କାଟିକରି ଏଇ ଜଙ୍ଗଲରେ ଏଇ ଅଞ୍ଚଳରେ ବସବାସ କରିଛୁ, ଆମର ଲୋକ ଏଇ ଗାଁର ପଥରକେ, ଗଛକେ, ପାଣି ପବନକେ ପୂଜାପାଠ କରି କରି ଆମେ ଯାହା ବସବାସ କରୁଛୁ, ସେଦିନ ଠାରୁ ଇ ଗାଁର ଭିଟା ମାଟିକେ ପୂଜା କରି କରି ଆମେ ସବୁବେଳେ ଆଶୀର୍ବାଦ କରୁଛୁ। ଏଇଟା ହେଉଛି ଗୋଟେ ପାରମ୍ପରିକ ପୂଜା। ଏଇ ପୂଜା ମାଧ୍ୟମରେ ଆମେ ଅନୁଭବ କରୁଛୁ ଯେ ଏଇ ପୂଜା କଲେ ଆମର ଗାଁର ଚାଷବାସ, ରୋଗ ବ୍ୟାଧି, ଲୋକଙ୍କର ସୁବିଧା ସୁବିଧା ସବୁ ପୂରଣ ହେଉଛି, ଆମେ ଅନୁଭବ କରିଛୁ। ତ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଆଉ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ବହୁତ ଗୋଟେ ଉତ୍ସାହ ଅଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଗାଁର ସମସ୍ତେ ମା ଭଉଣୀ ସମସ୍ତେ ଏକାଗ୍ରତା ସହିତ କମ୍ ସେ କମ୍ 5000ରୁ 10,000 ଖଣ୍ଡ ଲୋକ ହେବେ ଆଜ୍ଞା। ଯେହେତୁ ଗୋଟେ ଆଗ୍ରହ ଅଛି ଆମରି ପାଖରେ, ତ ସମସ୍ତେ ପାଖାପାଖି ଜାଣି ଖଣ୍ଡ 16ଟା ଖଣ୍ଡେ ଆସିଥିଲେ ଆଜ୍ଞା। 16 ଜଣ ଜାଣି ବିଭିନ୍ନ ନାଇଁ 16 ଖଣ୍ଡେ ପ୍ରପରଲି ଆମେ ଜାଣିଛୁ।
ନାଇଁ, ଉପରେ ଅଛନ୍ ଆଜ୍ଞା।
ଯେତେବେଳେ ଗୁଡ଼ି ଚଗା ହେଇଥିଲା ୟାର 15 ଦିନ ପୂର୍ବରୁ, ତ ସେ ପୂର୍ବରୁ ଆମେ ଆସିଥିଲେ ସମସ୍ତେ, ଆଉ ସମସ୍ତେ ଯେନ୍ ଜାନିମାନେ ଆସିଥିଲେ ଗୁଡ଼ି ଚଗାରେ ଆସିଥିଲେ।
ସେମାନେ ଆଜି ବି ଏଇ ଟୋକି ପର୍ବରେ ସେମାନେ ଆସିକରି ଭାଗ ନେଇଛନ୍। ଟୋକି ପର୍ବର ଯେତିକି ଅଛି ପୂଜା ପାଠ ସବୁ କରିଛନ୍।
ଯେନ୍ ପୂର୍ବପୁରୁଷରୁ ଏ ଯେନ୍ ଟୋକି ପର୍ବ କରୁଛନ୍, ଉଦ୍ଦେଶ୍ୟ କାଣା?
ଏଇ ଟୋକି ପରବଟା ଆଗ ଝିଅମାନଙ୍କୁ ବଳି ଦିଆଯାଉଥିଲା, ହେଲା କି? ତାର ବଦଳରେ ବର୍ତ୍ତମାନ ଏବେ ସେ ଝିଅ ବଳି ଉଠି କରି ବର୍ତ୍ତମାନ ଏବେ ଆମେ ଗର୍ରା ବଳି ଦିଆହେଉଛି।
ବର୍ତ୍ତମାନ କେତେ ବର୍ଷ ଥରେ ଦିଆଯାଉଛି?
ଏଇଟା 3 ବର୍ଷକେ ଥରେ ଦିଆଯାଏ।
ତ ଏଥିରେ ଯେନ୍ କାଣା ବଲି ଯେନ୍ ଦିଆହଉଛି, ସେଥିରେ ତ କାଣା ପଇସା ପତ୍ର ବି ନିହାତି ଦରକାର ହଉଥିବା ନା? ତ କେନ୍ଠୁ ଏଇଟା?
ହଁ, ବହୁତ ପଇସା ଖର୍ଚ୍ଚ ହେଉଛି। ଏଇଟା ଗାଁର ସମସ୍ତଙ୍କର କଲେକ୍ସନ୍ କରାହେଉଛି ଆଉ ହଏ, ଗାଁର ସମସ୍ତଙ୍କର ସହଯୋଗ ରହୁଛି ସେ କାମଟା।
ଏଠି କେତେ ଜଣ, କେତେ ଗାଁରୁ ଆସିଥିଲେ କି?
30 ଖଣ୍ଡ ଗାଁରୁ ଡାକିଛି।
ସେମାନେ କ'ଣ କ'ଣ ସୁବିଧା କରାଯାଏ?
ସେମାନଙ୍କ ପାଇଁ ଗୋଟେ ଆମେ ଆଗରୁ, ଏବେ ତ କିଛି କରିନି ସୁବିଧା, ଆଗରୁ କରାହେଇଥିଲା ସବୁ। ଯେତେବେଳେ ଆମର ଗୁଡ଼ି ଜଗା ବୋଲି ଗୋଟେ ହେଇଥିଲା, ସେତେବେଳେ ସବୁ କରାହେଇଥିଲା।
ଭଲ ଲାଗୁଛେ। ଆମେ ଆମର କଇଁ ସମାଜ ଅଛନ୍, ଆଗରୁ ଟୋକି ପରବ କରିକି ଆମେ ଦେଖି ଆଇଛୁ। ନାଇଁ, ଡର ନାଇଁ ଲାଗବା। ଆମେ କଣ ଲୋକ ଆଉ କାଁ ଡର ଲାଗବା? ନାଇଁ, ନିଆରା ଲାଗୁଛେ ଟିକେ ଅଲଗା। ସବୁ ସମସ୍ତେ ସବୁ ଭଲ ଯେନ୍ କରିଛନ୍, ଆରେଞ୍ଜମେଣ୍ଟଟା ବହୁତ ଭଲ ହେଇଛେ। ସବକେ ଯେନ୍ କରାହେଇଛେ ଭଲ ଲାଗୁଛେ। ଆସିছে, ବହୁତ ଆସିছে। ମୁଁ ଯେନ୍ଟା କିଛି ନାଇଁ ଜାନେ, ମାନେ ବହୁତ ଆସିଥିବେ, ବହୁତ ଲୋକ ଆସିଛନ୍। ମୁଁ ଯେନ୍ ଦେଖିଛି ଯେ ପରବ ତାର ଆଗରୁ ହେଲେ ବି ଏଇନା ବହୁତ ଲୋକ ଅଛନ୍, ଭଲ ଲାଗୁଛେ।
କ'ଣ ଉପଭୋଗ କରୁଛନ୍ତି?
ସମସ୍ତ ପବ୍ଲିକ ଦେଖୁଛୁ ଆଜ୍ଞା, ଠେଙ୍ଗା ବାଡ଼ିକେ ଦେଖୁଛୁ, ବଜା ଗଜାକେ ଦେଖୁଛୁ, ଯେ ନଚା ଡଗା କରୁଛନ୍ ତାଙ୍କ ନଚା ଡଗାକେ ବି ଦେଖୁଛୁ। ଆଉ ତା ପଛେ ଟାଙ୍ଗି ଟଙ୍ଗା ଧରିକି ଯେନ୍ ହାତେ ଗୋଡ଼େ ପିଟି ପୁଟା ହଉଛନ୍, ସେଟାକେ ଦେଖିଲେ ଖୁବ୍ ଡର ଲାଗୁଛି ପୁରା। ହେନ୍ତା ନି ହେବାର କଥା ବୋଲନ୍ତୁ।
ଧନ୍ୟବାଦ ସାର୍। ଆଉ ଆଜି ଖଣ୍ଡିଗୁଣା ମାନେ କଲମପୁର ସ୍ଥିତ ଖଣ୍ଡିଗୁଣା ଗ୍ରାମରେ ଟୋକି ପର୍ବ ଉଦଯାପିତ ହେବା ପାଇଁ ଯାଉଛି। ବର୍ତ୍ତମାନ କିଛି ସମୟ ପରେ ଏଠି ଯେଉଁ ଗଡରା ଆସିବ, ଏହି ଗଡରାକୁ ଜାନିମାନେ ସମସ୍ତେ ପୂଜା ପାଇଁ ନେବେ ନିଜ ନିଜ ଗ୍ରାମକୁ। ନିଜ ଗ୍ରାମକୁ ନେଇ ଜମିରେ ତାଙ୍କର ଯେଉଁ ବିଶ୍ୱାସ ରହିଛି ସେଠି ଯାଇକରି ସେମାନେ ପୂଜା ଅର୍ଚ୍ଚନା କରି ତାଙ୍କର ପୀଠରେ ସେମାନେ ପକାଇବେ। ତାପରେ ତାଙ୍କର ବିଶ୍ୱାସ ଯେଉଁ ରହିଛି, ଏଇଟା ହେଲା କଳାହାଣ୍ଡିର ଗଣପର୍ବ ଟୋକି ପର୍ବ। ଧର୍ମଗଡ଼ ସବ୍ ଡିଭିଜନରୁ ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡ଼ିଆ।
ପରମ୍ପରା ଅନୁସାରେ ପୂର୍ବ କାଳରେ ମାଟି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଦିବାସୀମାନେ ଏହି ଏକ କୁଆଁରୀ କନ୍ୟାକୁ ବଳି ଦେଉଥିଲେ। କାଳକ୍ରମେ ଏହାକୁ ପରିବର୍ତ୍ତନ କରି କୁଆଁରୀ କନ୍ୟା ବଦଳରେ ଏକ ଗଡରା ବା ବୋଦା ବଳି ଦିଆଯାଉଛି। ଏହାଦ୍ୱାରା ଗାଁର ମଙ୍ଗଳ ହେବା ସହ ଚାଷ ଭଲ ହୁଏ ବୋଲି ବିଶ୍ୱାସ ରହିଛି।
ଆଉ ଏଇଟା ହଉଛି ଟୋକି ପର୍ବ। ପୂର୍ବରେ ଆମେ ତ ନେଇ ଜାଣିଲା, ଆମର ପୂର୍ବପୁରୁଷ ଯେନ୍ କହିଛନ୍, ଆମେ ଇତିହାସ ଯେନ୍ ପଢିକରି ଆମେ କହୁଛୁ, ପୂର୍ବରୁ ଯେ ଟୋକି ମାନେ କୁଆଁରୀ ଝିଅକେ ଏଠି ବଳିଦାନ କରିଦିଆଯାଉଥିଲା। ତାପରେ ଧୀରେ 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 ସେଟା କମି ଆସିଲା। ତାପରେ ତାର ପରିବର୍ତ୍ତେ ଏବେ ଗର୍ରା ଗୋଦରା ତାକୁ ବଳିଦାନ ଦିଆଯାଉଛି। ଏଇ ବଳି ହେଇଗଲା ଆଜ୍ଞା, ମାଂସ ନେଇ କରି ଆମ ଦେବୀକେ ଆମେ ପୂଜା ଅର୍ଚ୍ଚନା କରୁଛୁ। କାଲିକେ ଆମ ଦେବୀକେ ପୂଜା ହବା। ତାପରେ ଆମେ ଯେନ୍ ଭିନ୍ନ ଚାଲିছে, ଆମେ ବି ଏନେ ଅଜାତିଆ ରଖସନ୍, ବୁଝିଲେ। ତାପରେ ଆମେ ବି ଦେଇକରି ସମାଜରେ ମିଶୁ, ଯେନ୍ଟା ଏଟା ମାନେ ମଣିଷ ବଲି ହେ, ତାକେ ଏବେ ପରମ୍ପରା ଗର୍ରା ବଲି ଦିଆହଉଛି ଆଜ୍ଞା। ହଁ, ଆମର ବିଶ୍ୱାସ ଅଛି। ଆଉ ଏଇ ମାଂସଟାକୁ ନେଇକରି ଆମେ ଜମିରେ ତାକୁ ପୋତି ଦିଆଯାଉଛି। ତାପରେ ଆମେ ଭାବୁଛୁ ଜମିରେ ଚାଷ ହେସି, ଏଇଟା ଆମର ବିଶ୍ୱାସ ହେ। ତେଣୁକରି ଏଇଟା ଆମ ଆଦିବାସୀ ଲୋକ ସମାଜ ମାନି ଆସୁଛୁ ଦୀର୍ଘ ଦିନ। ଆଉ ପ୍ରତ୍ୟେକ 3 ବର୍ଷ କିମ୍ବା 5 ବର୍ଷ ଥରେ ଏ ଟୋକି ପର୍ବ ପାଳନ କରାଯାଏ।
ପରେ ବଳି ଦିଆଯାଉଥିବା ଗଡରାର ମାଂସକୁ ନିଜର ଇଷ୍ଟଦେବୀ ଓ ଚାଷ ଜମିରେ ଅର୍ପଣ କରିବାର ପରମ୍ପରା ରହିଛି। ଏହି ଟୋକି ପର୍ବ ଜୟପାଟଣା ବ୍ଲକର ଜାମଚୁଆଁ ଏବଂ କଲମପୁର ବ୍ଲକର ଖଣ୍ଡି ଡଙ୍ଗରିଗୁଡ଼ା, କଦଲୀଚୁଆଁ, ଚୁଡ଼ାଗାଁ ପ୍ରଭୃତି ସ୍ଥାନମାନଙ୍କରେ ଶାନ୍ତି ଶୃଙ୍ଖଳା ସହ ଉଦଯାପିତ ହୋଇଯାଇଛି। ଜୟପାଟଣା ବ୍ଲକରୁ ଅବିକାର ଛତ୍ରିଆଙ୍କ ସହ ଧର୍ମଗଡ଼ରୁ ଖଗପତି ନାୟକଙ୍କ ସହ ଧର୍ମଗଡ଼ ସବଡିଭିଜନରୁ ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।
ଏଇ ସେଟା ଯାଉଛି, ସେଟା ଆଗେ କର।